ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାରେ ଅସୁରକ୍ଷିତ ବନ୍ୟପ୍ରାଣୀ। ଏସ୍ଟିଏଫ୍ର ଚଢ଼ଉ, ପୁଣି ବାଘ ଛାଲ ଜବତ, ଜଣେ ଗିରଫ। ମଶାଙ୍କ ପ୍ରାଦୁର୍ଭାବରେ ବୌଦ୍ଧବାସୀ ଅତିଷ୍ଠ, ଶୋଇପଡ଼ିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ବୌଦ୍ଧରେ ସାଇବର ଠକେଇ, ବ୍ୟାଙ୍କ ଜମାଖାତାରୁ 85,000 ଟଙ୍କା ଲୁଟ୍, ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘଣ୍ଟପଡ଼ାରୁ ଜନଜାଗରଣ ଅଭିଯାନ ଆରମ୍ଭ। ବୌଦ୍ଧ ଜିଲ୍ଲାରେ 25 ତାରିଖରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟପ୍ରାଣୀ। ଲଗାତାର ବନ୍ୟପ୍ରାଣୀମାନଙ୍କୁ ଶିକାରୀମାନେ ଶିକାର କରିବାରେ ଲାଗିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏସବୁ ଜିଲ୍ଲାର ବନ୍ୟ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୌଦ୍ଧ ଜିଲ୍ଲାରେ ପୋଲିସ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଆଜି ପୁଣି ଥରେ ଚଢ଼ଉ କରିଛି। ବନ ବିଭାଗ ସହଯୋଗରେ କଣ୍ଟାମାଲ ରେଞ୍ଜ ଅନ୍ତର୍ଗତ ବୌଦ୍ଧ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ଚଢ଼ଉ କରି ଗୋଟିଏ ବାଘ ଛାଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି। ଏହି ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁରୁଘାଟ ଗ୍ରାମର ସଚେତନ ନାୟକ। ଜବତ ବାଘଛାଲକୁ ଜଙ୍ଗଲ ବିଭାଗକୁ ପରବର୍ତ୍ତୀ ତଦନ୍ତ ଓ ରାସାୟନିକ ପରୀକ୍ଷା ପାଇଁ ହସ୍ତାନ୍ତର କରାଯାଇଥିବା ପ୍ରକାଶ। ରାଜ୍ୟରେ ସଂଗଠିତ କ୍ରାଇମ୍ ଓ ବନ୍ୟପ୍ରାଣୀମାନଙ୍କ ବେଆଇନ କାରବାର ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। Arrow news bureau report. ବୌଦ୍ଧ ସହରରେ ମଶାଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବୌଦ୍ଧବାସୀ ଏଥିରେ ଅତିଷ୍ଠ ହୋଇପଡ଼ିଲେଣି। ରାତିସାରା ମଶାଙ୍କ ଦାଉରୁ ଲୋକେ ଶୋଇପାରୁନଥିବା ବେଳେ ଏବେ ଦିନରେ ମଧ୍ୟ ସମଦଶା ଭୋଗିବାକୁ ପଡୁଛି। ଲୋକେ ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ କିଛି ମିଳୁନାହିଁ। ସତେ ଯେପରି ଏନ୍ଏସି କର୍ତ୍ତୃପକ୍ଷ ଶୋଇପଡ଼ିଛନ୍ତି। ପୂର୍ବରୁ ସହରରେ ସନ୍ଧ୍ୟା ସମୟରେ ମଶାମରା ଧୂଆଁ ମରାଯାଉଥିବା ବେଳେ ଏବେ ତାହା କରାଯାଉନାହିଁ। ଅନ୍ୟପକ୍ଷରେ ଡ୍ରେନ୍ଗୁଡ଼ିକ ନିୟମିତ ସଫା ହେଉଥିବା ସହ ମଶାମରା ତେଲ ପକାଯାଉଥିଲା, ମାତ୍ର ତାହା ବି ବନ୍ଦ ରହିଛି। ମଶାମରା ଧୂଆଁ ଓ ମଶାମରା ତେଲ ବାବଦରେ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ଅଭିଯୋଗ ହେଉଛି। ଏନ୍ଏସି କର୍ତ୍ତୃପକ୍ଷ ଏପରି ନିଦାବିଷ୍ଣୁ ସାଜିଲେ ସହରବାସୀ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। Arrow news bureau report.
କେନ ଅଛୁ? ହୁଁ।
ଜିଲ୍ଲାରେ ଆଜି ଦିନରେ ବର୍ତ୍ତମାନ ମଶାର ଭୟାବହତା ବହୁତ ବଢ଼ିଯାଇଛି। ପ୍ରବଳ ପ୍ରଚୁର ମାତ୍ରାରେ ମଶା ହେବା ଯୋଗୁଁ ଲୋକ ସନ୍ଧ୍ୟା ସମୟରେ ଘରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା 6ଟା ପରେ ଲୋକ ଘର ଗୁଡ଼ାକରେ ମଶାର ଏତେ ମାତ୍ରାରେ ବଢ଼ିଯାଇଛି, ପ୍ରଚୁର ମାତ୍ରାରେ ବଢ଼ିଯାଇଛି, ଯାହାଦ୍ୱାରା ଲୋକଙ୍କୁ କେଉଁଠି ବସିବା, କଥା ହେବାରେ ସମସ୍ୟା ଅନୁଭୂତ ହେଉଛି। କିନ୍ତୁ ଏହାର ଅପରପକ୍ଷ କଥା ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ପୁରା ସିଦ୍ଧ, କୌଣସି ପ୍ରକାର ସେମାନେ କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ମୁଁ ସିଡିଏମ୍ଓଙ୍କ ସହିତ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କରିଥିଲି। ମୁଁ ଯାଇକି ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଦେଖା କରିଥିଲି। ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ମଧ୍ୟ କୌଣସି ପ୍ରକାର ଷ୍ଟ୍ରାଟେଜି ନିଆ ହେଉନି। ଯଦି ଗୋଟେ ଫଗିଂ ସ୍ପ୍ରେର ବ୍ୟବସ୍ଥା କରାଯାଆନ୍ତା କିମ୍ବା ଯେଉଁ ଜିଲ୍ଲାର ମୁଖ୍ୟ ସ୍ଥାନରେ ଜରିଖଣ୍ଡି ରହିଛି, କିଛି ଗାମ୍ବୁସିଆ ମାଛ ଛାଡ଼ିବାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ମଶାର କମିବାର ଟିକେ ଆଶଙ୍କା ରହିଛି। ତ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, NVBDCP ଡିପାର୍ଟମେଣ୍ଟକୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ମୁଖ୍ୟ ସିଡିଏମ୍ଓ ସାର୍ଙ୍କୁ, ନିହାତି ଭାବରେ ଗୋଟେ ଫଗିଂ ସ୍ପ୍ରେର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ବୌଦ୍ଧବାସୀ ଟିକେ ଖୁସି ଅନୁଭୂତ ହେବେ।
ଋଣ କରାଇଦେବା ପ୍ରଲୋଭନ ଦେଖାଇ ଜନୈକ ବ୍ୟକ୍ତିଙ୍କ ବ୍ୟାଙ୍କ ଜମା ଖାତାରୁ 85,000 ଟଙ୍କା ଲୁଟ୍ କରି ନେବା ଭଳି ସାଇବର ଠକେଇ ହୋଇଛି ବୌଦ୍ଧ ଜିଲ୍ଲାରେ। ପୁରୁଣା କଟକ ପୁଲିସ ସାଇବର ଅପରାଧ ମାମଲାରେ ଭୀମସେନ ବାରିକ ଭଳି ଜଣେ ସାଇବର ଠକକୁ ଧରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘରୁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। 2020 ମସିହାରେ ପୁରୁଣା କଟକ ଥାନା ଅନ୍ତର୍ଗତ କମଳପୁର ଗ୍ରାମର ବାସିନ୍ଦା ନାରାୟଣ ବେହେରାଙ୍କୁ ଋଣ ଦେବା ପ୍ରଲୋଭନ ଦେଖାଇ ଭୀମସେନ ବାରିକ ତାଙ୍କର ବ୍ୟାଙ୍କ ପାସବୁକ୍ ନେଇଯାଇ ପାଖାପାଖି 85,000 ଟଙ୍କା ଲୁଟ୍ କରିଥିଲା। ପୁରୁଣା କଟକ ପୋଲିସ ଦୀର୍ଘ 5 ମାସ ପରେ ସାଇବର ଠକ ଭୀମସେନ ବାରିକକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। Arrow news bureau report. ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜନସଚେତନତା ଉଦ୍ଦେଶ୍ୟରେ ଆଜିଠାରୁ ଜୋନ୍ ନମ୍ବର 1ରୁ ଘଣ୍ଟାପଡ଼ାରୁ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ସଭାପତି ଶ୍ରୀ ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଜନଜାଗରଣ ପଦଯାତ୍ରା 29 ତାରିଖ ପର୍ଯ୍ୟନ୍ତ ଚାଲିବା ସହ 9 ନମ୍ବର ଜୋନ୍ରେ ସମାପନ ହେବ। ଭୂମିହୀନମାନଙ୍କୁ ଭୂମି ଓ ଘର ଦିଆଯିବ, ପ୍ରତ୍ୟେକ ଚାଷୀଙ୍କ ଧାନ କିଣିବା, ପ୍ରତ୍ୟେକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ, ପଞ୍ଚାୟତରୁ ଦୁର୍ନୀତି ହଟାଇବା, ଦରଦାମ ବୃଦ୍ଧି କମ୍ କରିବା ଆଦି ଦାବି ସହ ଜିଲ୍ଲାର ପ୍ରଶାସନିକ ଉନ୍ନତି ଆଦି ଦାବି ରଖି ଏହି ଅଭିଯାନ ଓ ପଦଯାତ୍ରା କରାଯାଉଛି। ଅଭିଯାନରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପ୍ରଧାନ, ପ୍ରଦୀପ ଦାସ, ନକୁଳ ନାୟକ ପ୍ରମୁଖ ବହୁ କଂଗ୍ରେସ କର୍ମୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। Arrow news bureau report.
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର।
ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମର ସଫଳ ଆୟୋଜନ ନିମନ୍ତେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀଙ୍କ ସହଯୋଗ କାମନା କରିଥିଲେ। 25 ତାରିଖରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବା ପରେ 26 ତାରିଖ ଦିନ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ବୌଦ୍ଧ ଏନ୍ଏସିରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ପଞ୍ଚାୟତର କେଉଁ ସ୍ଥାନରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ସ୍ଥିର କରି ନିର୍ଦ୍ଧାରିତ ସ୍ଥାନମାନଙ୍କରେ ପାନୀୟ ଜଳ, ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା, ଟେଣ୍ଟ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।